Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୂଜା ଛୁଟି ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ, କୋଭିଡ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ପୂଜା ଛୁଟି ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ପରିଚାଳନା ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଉଦ୍ବେଗକୁ ଦୃଷ୍ଟିରେ ରଖି ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା ସହିତ ଗ୍ରାମ୍ୟ ଅର୍ଥନୀତିର ପୁନରୁଦ୍ଧାର ପାଇଁ ଅଧିକ ଋଣ ସହାୟତା, ଏମ୍ଏସ୍ଏମ୍ଇ, କୃଷି, ମତ୍ସ୍ୟ ଓ ପଶୁପାଳନ ଏବଂ ଏସ୍ଏଚ୍ଜି ଉପରେ ଅଧିକ ଫୋକସ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତେବେ ସେହିଭଳି କୋଭିଡ ଯୋଗୁଁ ଅନ୍ୟ ରାଜ୍ୟରୁ ଆସୁଥିବା ବ୍ୟକ୍ତି ଯେପରି ଓଡ଼ିଶାରେ ରୋଜଗାର ପାଇପାରିବେ, ସେଥିପାଇଁ ସେମାନଙ୍କୁ ଛୋଟ ଛୋଟ ବ୍ୟବସାୟ ପାଇଁ ରିହାତିରେ ଋଣ ଯୋଗାଇ ଦିଆଯିବା ପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେବେ ଏହାଛଡ଼ା ଏସ୍ଏଚ୍ଜି ମହିଳାଙ୍କୁ ଯେପରି ସହଜରେ ଋଣ ମିଳିପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି ନବୀନ। ଚାଷୀମାନଙ୍କୁ ସୁବିଧାରେ ଓ ଶୀଘ୍ର ଯେପରି କୃଷି ଋଣ ଏବଂ ସହାୟତା ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ପରିଚାଳନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାମାରୀ ସମୟରେ ଆତ୍ମସନ୍ତୋଷ ହିଁ ସବୁଠାରୁ ବଡ଼ ଶତ୍ରୁ। ତେଣୁ ସାଧାରଣ ଲୋକ ହୁଅନ୍ତୁ ବା ସରକାରୀ କର୍ମଚାରୀ, ସମସ୍ତେ ଏଥିପ୍ରତି ସତର୍କ ରହି କାମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ତେବେ ରାଜ୍ୟରେ ଅଧିକ କରୋନା ପରୀକ୍ଷା ହେଉଥିବା ବେଳେ ସଂକ୍ରମଣ ଓ ମୃତ୍ୟୁ ହାର ମଧ୍ୟ କମିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରୁ କଟିଲେ 88,800 ମୋବାଇଲ ଗ୍ରାହକ। କରୋନା ମହାମାରୀ ମୋବାଇଲ ସେବା ବଜାରକୁ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ କରିଛି। ଓଡ଼ିଶାରେ ପ୍ରତି 100 ଜଣରୁ 75 ଜଣଙ୍କ ପାଖରେ ମୋବାଇଲ ସଂଯୋଗ ରହିଛି। ତେବେ ଆହୁରି 25% ଲୋକଙ୍କର ପାଖରେ ସଂଯୋଗ ପହଞ୍ଚାଇବାର ସୁଯୋଗ ରହିଥିଲେ ମଧ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ବିପୁଳ ପରିମାଣର ମୋବାଇଲ ଗ୍ରାହକ ହରାଉଛନ୍ତି। ଗତ ମେରେ ରାଜ୍ୟର 88,801ଟି ମୋବାଇଲ ସଂଯୋଗ କଟିଯାଇଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ ଗତ ଏପ୍ରିଲରେ ରାଜ୍ୟରେ ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,31,23,103 ଥିଲା। ତେବେ ମେ ସୁଦ୍ଧା ସେହି ସଂଖ୍ୟା 88,801 ହ୍ରାସ ପାଇ 3,30,34,302ରେ ପହଞ୍ଚିଛି। ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ଗତ ମେରେ 52,329 ନୂଆ ଗ୍ରାହକ ଯୋଡ଼ିଥିବାରୁ ରାଜ୍ୟରେ କମ୍ପାନୀର ମୋବାଇଲ ଗ୍ରାହକ ସଂଖ୍ୟା 63 ଲକ୍ଷରୁ ଅଧିକ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାପାନ ନିବେଶକଙ୍କ ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର। ଜାପାନ ପୁଞ୍ଜିନିବେଶ ଆକୃଷ୍ଟ କରିବା ଲାଗି ଏକ ଉତ୍ସର୍ଗୀକୃତ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ସ୍ଥାପନ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗତକାଲି ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ଆୟୋଜିତ ଭାରତ ଜାପାନ ନିବେଶ ଫୋରମର ଭର୍ଚୁଆଲ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଭୁବନେଶ୍ୱର ନିକଟରେ 3.53 ବର୍ଗ କିଲୋମିଟର ଜମିରେ ଏହି କ୍ଲଷ୍ଟର ସ୍ଥାପନ କରାଯିବ। ତେବେ ଏଥିରେ ଜମିକୁ ପ୍ଲଗ୍ ଆଣ୍ଡ ପ୍ଲେ ଭିତ୍ତିରେ ନିବେଶକମାନଙ୍କୁ ଦିଆଯିବ। ସେଥିରେ ଉତ୍ସର୍ଗୀକୃତ ଲ୍ୟାବ୍, କର୍ମଚାରୀମାନଙ୍କର ପାଇଁ ଡର୍ମିଟୋରୀ ଓ ନୂଆ ଶିଳ୍ପ ପ୍ରକଳ୍ପ ଲାଗି ଦରକାର ହେଉଥିବା ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ରହିବ। ବ୍ୟବସାୟ ପାଇଁ ଅନୁକୂଳ ପରିବେଶ ପ୍ରଦାନ କରିବା ନିମନ୍ତେ ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପଗୁଡ଼ିକୁ ସମ୍ପର୍କରେ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଲୋଚନା କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ଏବେଠାରୁ କୋଭିଡ ଟିକା ଦେବା ପାଇଁ ଚିଠି, ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଲେ ସମ୍ ହସ୍ପିଟାଲର ବିଭାଗୀୟ ମୁଖ୍ୟ। ଭାରତରେ ଏବେଠାରୁ କୋଭିଡ ଟିକା ଦେବା ପାଇଁ ଚିଠି ଲେଖାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ସମ୍ ହସ୍ପିଟାଲର ବିଭାଗୀୟ ମୁଖ୍ୟ। କହିଛନ୍ତି, ଟିକା ପାଇଁ ସରକାର ଦିଅନ୍ତୁ ଜରୁରୀକାଳୀନ ଅନୁମୋଦନ। ସେପଟେ ଗୃହ ବିଭାଗ ପ୍ୟାନେଲକୁ ଅନୁରୂପ ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ଓ ଏମ୍ସ ଅଧିକାରୀ। ଏବେଠାରୁ ଭାରତରେ କରୋନା ଟିକା ଦେବା ପ୍ରକ୍ରିୟା ଆରମ୍ଭ କରିଦେବା ଉଚିତ। ଭାରତ ସରକାର ଟିକା ଦେବା ପାଇଁ ଜରୁରୀକାଳୀନ ଅନୁମୋଦନ ଦେବା ଆବଶ୍ୟକ। ଏଭଳି ମର୍ମରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ସମ୍ ହସ୍ପିଟାଲର ବିଭାଗୀୟ ମୁଖ୍ୟ ଡାକ୍ତର ମନୋଜ ସାହୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଲଘୁଚାପର ତୃତୀୟ ଦିନ, ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏହି ସ୍ଥିତି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆଜି ତୃତୀୟ ଦିନ ମଧ୍ୟ ବର୍ଷା ହେଉଥିବାରୁ ଦେଖିବାକୁ ମିଳୁଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ 13ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଗତ 3 ଦିନ ଲଗାଣ ବର୍ଷା ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ଜଳ ବିପଦ ସଂକେତ ଉପରେ ରହିଥିବାରୁ ଆତଙ୍କିତ ନଈକୂଳିଆ ଲୋକେ, ଘରଦ୍ୱାର, ବିଲବାଡ଼ି ପାଣି ଘେରରେ। ତେବେ ସେପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛନ୍ତି ଭଦ୍ରକ ଓ ଯାଜପୁର ଜିଲ୍ଲା ପ୍ରଶାସନ। ଏପଟେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.05 ମିଟରରେ ପ୍ରବାହିତ ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି କମିଲା ସୁନା ଓ ରୂପା ଦର। ଅନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନାର ଦର କମିଛି। ବୁଧବାର ଦିଲ୍ଲୀ ସରାଫ ବଜାରରେ ସୁନା 10 ଗ୍ରାମ ପିଛା 210 ଟଙ୍କା ହ୍ରାସ ପାଇଛି। ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ ଅନୁଯାୟୀ ଦିଲ୍ଲୀର ସୁନା ଦର 10 ଗ୍ରାମ ପ୍ରତି 51,963 ଟଙ୍କା ରହିଛି। ମଙ୍ଗଳବାର ଦିନ ସୁନା 52,173 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଥିଲା। ତେବେ ଅନ୍ୟପଟେ ରୂପାର ଦାମ ମଧ୍ୟ ହ୍ରାସ ପାଇଛି। ବୁଧବାର ଦିନ 1 କିଲୋଗ୍ରାମ ରୂପାର ମୂଲ୍ୟ 1077 ଟଙ୍କା କମ୍ ହୋଇଛି। ବୁଧବାର ଦିନ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 65,178 ରହିଛି। ମଙ୍ଗଳବାର ଦିନ ରୂପାର ମୂଲ୍ୟ 66,255 ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବ ରାଜ୍ୟର 21 ଜିଲ୍ଲାରେ ବର୍ଷା। ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା। ହୀରାକୁଦରେ ଖୋଲିଲା 10ଟି ଗେଟ୍। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର 21 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନଅଟି ଜିଲ୍ଲା ଯଥା ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଓ ଦେବଗଡ଼ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଇଏମଡିର ପୂର୍ବାନୁମାନ ଅନୁସାରେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା କାରଣରୁ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ତେବେ ଏହା ସହିତ ଅନୁଗୁଳ, ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଓ କନ୍ଧମାଳରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ସେହିଭଳି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତା 2ରୁ 3 ଦିନ ଛତିଶଗଡ଼ରେ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହିଥିବାରୁ ଆଜି ମହାନଦୀ ଫୁଲିବାର ଆଶଙ୍କା ରହିଛି। ତେବେ ଆସନ୍ତାକାଲି ବର୍ଷାର ପରିମାଣ କମିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ସୋନୁ ସୁଦ, ଓଡ଼ିଶାରେ ସବ୍ୟସାଚୀ। ସୋନୁ ସୁଦଙ୍କ ପରି ସମସ୍ତଙ୍କ ହୃଦୟ ଜିଣୁଛନ୍ତି ଓଡ଼ିଶାର ସୁନାପୁଅ ଅଭିନେତା ସବ୍ୟସାଚୀ। ଶ୍ରମିକଙ୍କର ପାଇଁ ଭଗବାନ ସୋନୁ ସୁଦଙ୍କ ପରି ବେସାହାରାଙ୍କର ବନ୍ଧୁ ସାଜିଛନ୍ତି ଅଭିନେତା ସବ୍ୟସାଚୀ। ଓଡ଼ିଶାର କୋଣ ଅନୁକୋଣରୁ ଯିଏ ଯେଉଁଠି ବି ସବ୍ୟଙ୍କୁ ସାହାଯ୍ୟର ଗୁହାରି କରୁଛି, ଦୁଃଖ ଦୂରେଇବାକୁ ଦେବଦୂତ ସାଜି ପହଞ୍ଚୁଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର। କୋଟି କୋଟି ଓଡ଼ିଶାବାସୀଙ୍କର ହୃଦୟ ଭିତରେ ସ୍ୱତନ୍ତ୍ର ଜାଗାଟିଏ କିଣିପାରିଛନ୍ତି ସବ୍ୟ। କରୋନା ମୁକାବିଲା ପାଇଁ ଯେତେବେଳେ ସରକାର ସାରା ଦେଶରେ ଲକଡାଉନ ଘୋଷଣା କଲେ, ସେତେବେଳେ ମାସ ମାସ ଧରି ବାହାରେ ରାଜ୍ୟରେ ଫସି ରହିଥିଲେ ଲକ୍ଷ ଲକ୍ଷ ଓଡ଼ିଆ। ପାଖରେ ସଞ୍ଚିତ ଥିବା ଟଙ୍କା ସରିଯିବା ପରେ ଯେତେବେଳେ ଭୋକ ଉପାସରେ ଦିନ କାଟୁଥିଲେ, ଠିକ୍ ସେତିକିବେଳେ ବିପଦ ବେଳର ବନ୍ଧୁ ସାଜି ଆଗେଇ ଆସିଥିଲେ ଅଭିନେତା ସବ୍ୟସାଚୀ। ମହାମାରୀ କରୋନା ମୁକାବିଲା ମଧ୍ୟରେ ବାହାରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ସୁରକ୍ଷିତ ଭାବରେ ରାଜ୍ୟକୁ ଫେରାଇ ଆଣିଥିଲେ। କେବଳ ଏତିକିରେ ସରିଯାଇନି ସବ୍ୟଙ୍କର ସାହାଯ୍ୟର କାହାଣୀ। ଭୋକ ଉପାସରେ ଦିନ କାଟୁଥିବା ଦୁଃଖୀ ଦରିଦ୍ରଙ୍କ ପାଖରେ ଦେବଦୂତ ସାଜି ପହଞ୍ଚୁଛନ୍ତି ସବ୍ୟସାଚୀ। ଅଭାବ ଅନଟନର ଅନ୍ଧାର ଭିତରେ ଦିନ କାଟୁଥିବା କେନ୍ଦ୍ରାପଡ଼ାର ଜଣେ ଭଉଣୀକୁ ସିଲେଇ ମେସିନ୍ଟିଏ ଦେଇ ରୋଜଗାର କରିବାର ବାଟ ଫିଟାଇଛନ୍ତି। ସେହିପରି ଟଙ୍କାର ଅଭାବ ପାଇଁ ଗୁଜୁରାଟରେ ରହି ମାନସିକ ଭାରସାମ୍ୟ ହରାଇଥିବା ବଲାଙ୍ଗୀର ଅସହାୟ ହାଡ଼ୁଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସବ୍ୟସାଚୀ। ତାଙ୍କୁ ଗୁଜୁରାଟରୁ ଓଡ଼ିଶା ଆଣିଛନ୍ତି ଆଉ ରାଞ୍ଚି ନେଇ ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅସହାୟଙ୍କର ଅନ୍ନଦାତା, ଦୁଃଖୀ ଦରିଦ୍ରଙ୍କର ଦେବଦୂତ ଆଉ ଶ୍ରମିକଙ୍କର ପାଇଁ ଭଗବାନ ସୋନୁ ସୁଦ ଯେମିତି କୋଟି କୋଟି ଭାରତୀୟଙ୍କର ହୃଦୟ ଜିଣିପାରିଛନ୍ତି, ଠିକ୍ ସେମିତି ସୋନୁଙ୍କର ପରି ସବ୍ୟ ମଧ୍ୟ ଓଡ଼ିଶାବାସୀଙ୍କର ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ କିଣିପାରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ମୋଟ ସଂକ୍ରମଣରେ ଚୀନକୁ ଟପିଗଲା ଓଡ଼ିଶା। ରାଜ୍ୟରେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 3371 ପଜିଟିଭ୍ ଚିହ୍ନଟ। ଗତକାଲି କରୋନା ସଂକ୍ରମଣରେ ଚୀନକୁ ଟପିଯାଇଛି ଓଡ଼ିଶା। ମୋଟ ସଂକ୍ରମଣ ସଂଖ୍ୟା 87,602 ରହିଛି। ଗତକାଲି ରେକର୍ଡ ସଂଖ୍ୟକ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରେକର୍ଡ ସଂଖ୍ୟକ ସୁସ୍ଥ ମଧ୍ୟ ହୋଇଛନ୍ତି। ଗତ 24 ଘଣ୍ଟାରେ 3371 ପଜିଟିଭ୍ ଯୋଡ଼ି ହୋଇଛନ୍ତି। ତେବେ ଆଶ୍ୱସ୍ତିର ବିଷୟ ହେଉଛି ଯେ ଗତକାଲି ଦିନକରେ 3343 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଚୀନକୁ ଟପିଯାଇଛି ଓଡ଼ିଶା। ମୋଟ ସଂକ୍ରମିତମାନଙ୍କର ସଂଖ୍ୟା 87,602କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ନୂଆ ଆକ୍ରାନ୍ତମାନଙ୍କର ନୂଆ ରେକର୍ଡ। ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟାରେ ଦେଶରେ ଓଡ଼ିଶା 7 ନମ୍ବରରେ ରହିଛି। ଦେଶରେ ଉପରମୁହାଁ ରହିଛି କରୋନା ମିଟର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ବେଳେ ବଢ଼ିଛି ଡିଜିଟାଲ ଠକେଇ। ରାଜଧାନୀର ଉପାନ୍ତ ଚାରିଆଡ଼େ ମାତିଛନ୍ତି ସାଇବର ଠକ। କରୋନା କାଳରେ ବଢ଼ି ଚାଲିଛି ଅନଲାଇନ୍ ଠକେଇ। ଲକଡାଉନ ଆଦି କରୋନା କଟକଣା ଯୋଗୁଁ ଅନଲାଇନ୍ କାରବାର ବଢ଼ି ଚାଲିଛି। ଆଉ ଏହାର ଫାଇଦା ଦେବାକୁ ସକ୍ରିୟ ହୋଇ ଉଠିଛନ୍ତି ସାଇବର ଠକ। କେବଳ ବଡ଼ ବଡ଼ ସହର ନୁହେଁ, ଉପାନ୍ତ ଓଡ଼ିଶାରେ ମଧ୍ୟ ଭିନ୍ନ ଭିନ୍ନ ଉପାୟ କରି ସାଧାରଣ ଲୋକଙ୍କଠାରୁ ଠକି ନେଉଛନ୍ତି ହଜାର ହଜାର ଟଙ୍କା। ଗତବର୍ଷ ଜାନୁଆରୀରୁ ଜୁଲାଇ ମଧ୍ୟରେ ରାଜ୍ୟରେ ଯେତିକି ସାଇବର ମାମଲା ହୋଇଥିଲା, ଚଳିତ ବର୍ଷ ଏହି ସମୟ ମଧ୍ୟରେ 17%ରୁ ଅଧିକ ସାଇବର ମାମଲା ଦାୟର ହୋଇଥିବା ଜଣାପଡ଼ିଛି। ତେବେ କରୋନା କାଳରେ ଅନଲାଇନ୍ କାରବାରକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ମାତି ଉଠିଛନ୍ତି ସାଇବର ଠକ। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଉପାନ୍ତ ଓଡ଼ିଶା ସବୁଠି ନୂଆ ନୂଆ ଫନ୍ଦି କରି ଲୋକଙ୍କୁ ଚୂନ ଲଗାଇବା ପାଇଁ ଜାଲ ବିଛାଉଛନ୍ତି ଠକ ମାଷ୍ଟର। ତେବେ ଲକଡାଉନ ବେଳେ ଲୋକଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇ ଠକାମିର ଜାଲ ବିଛାଇ ଚାଲିଛନ୍ତି ଅନଲାଇନ୍ ଠକମାନେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବୁଦ୍ଧି ଶିଖିଲା ଶ୍ରୀଲଙ୍କା, ଚୀନ ତୁଳନାରେ ଏଥର ଭାରତର ଆଗ ନୀତି। ଡେରିରେ ହେଉ ପଛେ ବୁଦ୍ଧି ଶିଖିଛି ଶ୍ରୀଲଙ୍କା। ଚୀନର ଚାଲବାଜିରେ ଫସି କ୍ଷତି ସହିବା ପରେ ଏବେ ଭାରତ ଆଗ ନୀତି ଆପଣେଇଛି। ଶ୍ରୀଲଙ୍କାର ଉପରାଷ୍ଟ୍ରପତି ସଚିବ ଜୟନାଥ କୋଲାମ୍ବାଜେ ଏହା ବୁଧବାର ସ୍ପଷ୍ଟ କରିଛନ୍ତି। ରଣନୀତି ଓ ସୁରକ୍ଷା ଦୃଷ୍ଟିକୋଣରୁ ବିଚାର କଲେ ଆମେ ଚୀନ ତୁଳନାରେ ଭାରତକୁ ପ୍ରାଧାନ୍ୟ ଦେବୁ ବୋଲି ରାଷ୍ଟ୍ରପତି ଗୋଟାବାୟ ରାଜପାକ୍ଷେ ମଧ୍ୟ କହିଛନ୍ତି। ହାମ୍ବାଣ୍ଟୋଟା ବନ୍ଦର 99 ବର୍ଷ ପାଇଁ ଚୀନକୁ ଲିଜ୍ରେ ଦେବା ଶ୍ରୀଲଙ୍କାର ମସ୍ତବଡ଼ ଭୁଲ ଥିଲା ବୋଲି ଜୟନାଥ କହିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ସୂତ୍ର ବାହାର କରିବୁ ବୋଲି ସେ କହିଛନ୍ତି। ତେବେ ଏଲ୍ଟିଟିଇକୁ ନୃଶଂସ ଭାବରେ ଦମନ କରିବା ପରେ ମହିନ୍ଦା ରାଜପାକ୍ଷେ ଏକୁଟିଆ ପଡ଼ିଯାଇଥିଲେ। ତେବେ ସେ ସମୟରେ ଚୀନ ସହଯୋଗ ଆଳରେ ବ୍ୟବସାୟିକ ଫାଇଦା ଉଠାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପଶ୍ଚିମବଙ୍ଗରେ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରାଗଲା। ଦେଶ ଓ ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା। ପ୍ରତିଦିନ କରୋନାରେ ବହୁ ସଂଖ୍ୟକ ଆକ୍ରାନ୍ତ ହେଉଥିବା ବେଳେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେଣୁ କରୋନା ମୁକାବିଲା କରିବା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯିବା ସହିତ କଟକଣା ଜାରି କରାଯାଇଛି। ତେବେ ଏହାରି ମଧ୍ୟରେ ପଶ୍ଚିମବଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସେଠାରେ ସେପ୍ଟେମ୍ବର 20 ତାରିଖ ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଏହା ସହିତ ସେପ୍ଟେମ୍ବର ମାସରେ 3 ଦିନ ସମ୍ପୂର୍ଣ୍ଣ ସଟଡାଉନ ରହିବ ପଶ୍ଚିମବଙ୍ଗ 7, 11 ଓ 20 ତାରିଖ ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।